ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 27 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ତଥାପି କିଛି କାର୍ଯ୍ୟ ଆପଣଙ୍କ ହାତରୁ ଚାଲିଯାଇପାରେ, କିଛି ଆପଣଙ୍କୁ କଷ୍ଟ ଫିଲ୍ ହେବ, କିଛି ଓଭରଲୋଡ଼ ଥିଙ୍କିଂରେ ଆଜି ରହିବେ। ନିଜ ପରିବାର ସହିତ ଆଜି ସମୟ କଟାନ୍ତୁ, ଭଗବାନଙ୍କ ନାମ ଆଜି ସ୍ମରଣ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ କଲର୍। ବୃଷ ରାଶି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆଜି ଆପଣମାନେ ସମ୍ମାନ ପାଇକରି ଆସିବେ। ଯଦି ରିଲେସନ୍ କିଛି ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ରୋକନ୍ତୁ ନାହିଁ, ପାଦ ଆଗକୁ ବଢ଼ନ୍ତୁ ଏବଂ ନିଜ ରିଲେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ କିମ୍ବା ନୂଆ ରିଲେସନସିପ୍ ଆଜି ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମିଥୁନ ରାଶି। କାର୍ଯ୍ୟ ଅନୁକୂଳ ରହିବ। ଆଜି ଆପଣମାନେ ପୁରା ଦୁନିଆକୁ ଜିତିବା ପାଇଁ ସ୍ୱପ୍ନ ଦେଖିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ଆଜି ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଦେବେ। ଲକି ନମ୍ବର ଆପଣଙ୍କର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଦି ମେଜିସିଆନ୍ କାର୍ଡ଼ ଆସୁଛି। ଆପଣମାନେ ଜାଣିଥିବେ ମେଜିସିଆନ୍ କାର୍ଡ଼ରେ ଇନଫିନିଟିର ସିମ୍ବଲ ରହୁଛି, ମାନେ ଏହି ରାଶିର ବ୍ୟକ୍ତିମାନେ ଭଗବାନଙ୍କ ନାଁ ଧରି ଆଜି କିଛି ବି କାର୍ଯ୍ୟ ଆରମ୍ଭ କରନ୍ତୁ, ଆଖି ବନ୍ଦ କରି ଆଗକୁ ବଢ଼ନ୍ତୁ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶୁଭ ଫଳ ମିଳିପାରେ। ପ୍ରମୋସନର ଦିନଟି ମଧ୍ୟ ଆପଣଙ୍କ ପାଇଁ ରହିପାରେ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଟେମ୍ପରାନ୍ସ କାର୍ଡ଼ ଆସିଅଛି। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣମାନେ ଆଜି ବାଲାନ୍ସ କରିବେ। ଆପଣଙ୍କ ପାଇଁ କିଛି ନୂଆ ରାସ୍ତା ମଧ୍ୟ ଭଗବାନ ଖୋଲିଛନ୍ତି। ଯଦି କିଛି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନୂଆ କରି କିଛି ନୂଆ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆଜି ଆପଣ ଯେତେ ଦାନ କର୍ମ କରିବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6 4, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି। ବନ୍ଧୁ ମିଳନର ଦିନଟି ରହିଛି। ପୂଜା କର୍ମରେ ଆଜି ଏହି ରାଶିର ବ୍ୟକ୍ତିମାନେ ଅଧିକ ଦିନଟିକୁ କଟାଇବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ଲାଲ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ କନଷ୍ଟ୍ରକ୍ସନ୍ ସାଇଡ଼୍ରେ କାମ କରୁଛନ୍ତି, ବିଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି କିଛି ଅଧିକ ଲାଭ ହେବାକୁ ଦେଖାଯାଉଛି। କିଛି ନୂଆ ଅପରଚ୍ୟୁନିଟି ମିଳିପାରେ। ଆପଣଙ୍କ ପାଖକୁ କିଛି ନୂଆ କଣ୍ଟ୍ରାକ୍ଟ ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ଗ୍ରେ ଏବଂ ବ୍ରାଉନ୍। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ପରିଶ୍ରମ ରହିବା ସତ୍ତ୍ୱେ ମଧ୍ୟ ଆପଣଙ୍କର କିଛି ଲାଭ ଦେଖାଯାଉଛି। ଆପଣ ଆଜି ଦୁଇଟି ଜାଗାରେ ପାଦ ଦେଇକରି ନିଜ କର୍ମକୁ ଆଗକୁ ନେବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ ଏବଂ ଧଳା। ଧନୁରାଶି। ପରିବାରରେ ଖୁସିର ମାହୋଲ ଦେଖାଯାଉଛି। କୌଣସି ଜାଗାକୁ, ଏଇଭଳି ଜାଗାକୁ ଯାଆନ୍ତୁ ନାହିଁ ଯେଉଁ ଜାଗାରେ ଆପଣ ଛନ୍ଦି ହୋଇଯିବେ। ନିଜ ପରିବାର ସହିତ ଆଜି ରହିବାକୁ ଚେଷ୍ଟା କରନ୍ତୁ। ଇନଫିନିଟିର ସିମ୍ବଲ ମାନେ ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିଅଛି। ଆଜି ସେଇ ସିମ୍ବଲକୁ ନିଜ ହାତରେ ଲେଖିକିରି ଆପଣ ନିଜ କର୍ମକ୍ଷେତ୍ରକୁ ଯିବେ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ବ୍ରାଉନ୍। ମକର ରାଶି। କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଦେଖା ହୋଇପାରନ୍ତି ଏବଂ ଆପଣଙ୍କ ପାଇଁ କିଛି ଉପହାର ଆଣିପାରନ୍ତି। ଆପଣ ତାଙ୍କୁ ଦେଖି ଆଜି ବହୁତ ଖୁସି ହେବେ। ତାଙ୍କ ସହିତ ଆଜି କଥାବାର୍ତ୍ତା ବହୁତ ସମୟ ଧରିକିରି ହେବେ। କୌଣସି ଜାଗାକୁ ଯିବେ ଯଦି ମାତା ପିତାଙ୍କର ଚରଣ ସ୍ପର୍ଶ କରି ଆଜି ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6 1, ଶୁଭ ରଙ୍ଗ ହେଉଛି ହଳଦିଆ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଜଳଯାତ୍ରା ଦେଖାଯାଉଛି। ଆପଣମାନେ ସମୁଦ୍ର, ପୋଖରୀ କିମ୍ବା କୌଣସି ବିଦେଶ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା କୌଣସି ମର୍ଚାଣ୍ଟ ନାଭିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏହି ରାଶିର ବ୍ୟକ୍ତିମାନେ ଆଜି ଟିକେ ଦେଖି ଚାହିଁକିରି ଜଳରେ କାର୍ଯ୍ୟ କରିବେ। ଆପଣ ଆଜି ଓମ୍ ନମ ଶିବାୟ କିମ୍ବା ମଙ୍ଗଳାଙ୍କ ନାମ ଆଜି ଜପ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ସନ୍ କାର୍ଡ଼ ମାନେ ସୂର୍ଯ୍ୟଙ୍କର ବ୍ଲେସିଂ ଆପଣଙ୍କ ଉପରେ ରହିଛି। ସକାଳୁ କାର୍ଯ୍ୟ ଆରମ୍ଭ କରିବା ଆଗରୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଏବଂ ହଳଦିଆ କଲର ପୁଷ୍ପ ଅର୍ପଣ କରିକି ନିଜ କର୍ମ ଆରମ୍ଭ କରନ୍ତୁ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ ନ୍ୟାୟମୂଳକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଆଜି ସୂର୍ଯ୍ୟ ଭଗବାନଙ୍କ ନାମ ନେଇକରି ନିଜର ଯେକୌଣସି ବି କେସ୍କୁ ଆଜି ଜିତିପାରନ୍ତି। ଲକି ନମ୍ବର ଆପଣଙ୍କର 6 9, ଶୁଭ ରଙ୍ଗ ହେଉଛି ଲାଲ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।